ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କେଉଁଝରରେ ଖାଲି ପଡ଼ିଥିବା ପଦବୀ। ନୋଟିଫିକେସନ୍ ନମ୍ବର ରହିଛି 7518 28/2017। ତେବେ ଆସନ୍ତୁ ଜାଣିବା ଏଥିରେ କେତୋଟି ପଦବୀ ଖାଲି ରହିଛି ଏବଂ ଏହାକୁ କିପରି ଆବେଦନ କରିବେ, ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଅପଡେଟ୍ସ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି ପାଞ୍ଚଟି। ପଦବୀର ନାମ ରହିଛି ୱାର୍ଡେନ୍, କେବଳ ମହିଳାମାନଙ୍କ ପାଇଁ। ଏଥିରେ ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ ଏବଂ ତା ସହିତ ବିଏସ୍ସି କରିଥିବେ ଏବଂ ବିଇଡ଼ି କରିଥିବେ। ଏଥିପାଇଁ ବୟସର ସୀମା ରହିଛି 40ରୁ 60 ବର୍ଷ। ଦରମା ରହିଛି ମାସକୁ 5000। ହେଡ଼୍ କୁକ୍, ଏଥିପାଇଁ ରହିଛି ଗୋଟେ ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ରୋଷେଇରେ ଅଭିଜ୍ଞତା ଥିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି 21ରୁ 35 ବର୍ଷ ଏବଂ ମାସକୁ ଦରମା ରହିଛି 3000। ଆସିଷ୍ଟାଣ୍ଟ କୁକ୍, ଏଥିପାଇଁ ରହିଛି ଦୁଇଟି ପଦବୀ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ରୋଷେଇରେ ଅଭିଜ୍ଞତା ଥିବା ଆବଶ୍ୟକ। ଏଥିପାଇଁ ବୟସର ସୀମା ରହିଛି 21ରୁ 32 ବର୍ଷ ହୋଇଥିବା ଆବଶ୍ୟକ। ଏଥିପାଇଁ ଦରମା ରହିଛି ମାସକୁ 2500। ଚୌକିଦାର କମ୍ ସୁଇପର, ଏହା କେବଳ ପୁରୁଷମାନଙ୍କ ପାଇଁ, ଗୋଟେ ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବେ ଏବଂ ବୟସର ସୀମା 21ରୁ 32 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଏଥିପାଇଁ ମାସକୁ ଦରମା ରହିଛି 3000। ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ww.keonjhar.nic.inରେ ଲଗ୍ଇନ୍ କରିପାରିବେ। ଆବେଦନ କରିବାର ଠିକଣାଟି ହେଉଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ। ଏହି ଠିକଣାରେ ଫର୍ମଟି ପହଞ୍ଚିବା ଆବଶ୍ୟକ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।